ପାଟନାଗଡ଼ ପୋଲିସର ଚଢ଼ାଉ, ଆଞ୍ଚଳିକ ନେତା ସହ ଦୁଇ ଜଣ ଗିରଫ। ଭଡ଼ା ଘରେ ଚାଲିଥିଲା ଦେହ ବେପାର। ପାଟନାଗଡ଼ କାଦପଡ଼ାରେ ସେକ୍ସ ର୍ୟାକେଟ୍ ଠାବ ହୋଇଥିବା ସୂଚନା ମିଳିଛି। ଜଣେ ଦେହଜୀବୀଙ୍କ ସହ ଦୁଇ ଗ୍ରାହକ ଓ ସେମାନଙ୍କ ମଧ୍ୟରୁ ଜଣେ ଆଞ୍ଚଳିକ ନେତା ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଗୁରୁବାର ରାତିରେ କାଦପଡ଼ା ବେହେରାବନ୍ଦ ରାସ୍ତା କଡ଼ରେ ଗୋଟିଏ ଭଡ଼ା ଘରେ ଚାଲିଥିବା ଦେହ ବ୍ୟବସାୟର ପର୍ଦ୍ଦାଫାଶ କରିଛି ପାଟନାଗଡ଼ ପୋଲିସ। ଉକ୍ତ ଭଡ଼ା ଘରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ ପୋଲିସ ନିକଟରେ ସୂଚନା ଥିବାବେଳେ ସେହି ସୂଚନା ଆଧାରରେ ଗୁରୁବାର ପାଟନାଗଡ଼ ପୋଲିସ ଟିମ୍ ଭଡ଼ାଘର ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ଉ ବେଳେ ଦେହ ବ୍ୟବସାୟରେ ଲିପ୍ତ ଥିବା ଯୁବତୀଙ୍କ ସମେତ ଗ୍ରାହକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମୋଟ ତିନି ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗର ଜଣେ ଯୁବତୀ ସାମିଲ ଥିବା କୁହାଯାଇଛି। ଗିରଫ ଗ୍ରାହକଙ୍କ ମଧ୍ୟରେ ପାଟନାଗଡ଼ ବଡ଼ପଡ଼ାର 38 ବର୍ଷର ପଞ୍ଚା ମେହେର ଏବଂ ପାଢ଼େଲ ଗ୍ରାମର ଜଣେ ସମ୍ପଦ ପୋଢ଼ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ଗୋଟିଏ କଣ୍ଡମ ପ୍ୟାକେଟ୍, ଦୁଇଟି ଉତ୍ତେଜିତ ଟ୍ୟାବଲେଟ୍, ଦୁଇଟି ମୋବାଇଲ ଓ ନଗଦ 2500 ଟଙ୍କା ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ପୋଲିସ ଦୁଇ ଜଣ ଯୁବକ ଓ ସମ୍ପୃକ୍ତ ଯୁବତୀଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇ ଦେଇଥିବା ବେଳେ ଦୁଇ ଜଣ ଯୁବକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍ତି।
କାଲି ରାତି ପ୍ରାୟ 8ଟା ବେଳକୁ ଆମର ପୁଲିସ ଖବର ପାଇଲେ, ଗୋଟେ ଘରେ ପ୍ରଷ୍ଟିଟ୍ୟୁସନ ଚାଲିଛି। ତାକୁ ଭିତ୍ତି କରି ଆମର ଡେଜିଗ୍ନେଟେଡ୍ ଅଫିସର ଯିଏ ଅଛନ୍ତି, ଆମର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ରସ୍ କଲେ। ସେଠି ଭେରିଫାଏ କଲାରୁ ୱେଷ୍ଟବେଙ୍ଗଲ ସାଇଡ୍ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ, କିଛି ମେନ୍ ଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟେ ସମ୍ପଦ କୋର୍ଟ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ ଆକ୍ଟରେ ସେମାନେ ଲିପ୍ତ ଥିଲେ। ଏ ବିଷୟରେ ଆମର ଏକ ମୋକଦ୍ଦମା ହେଇଛି ପାଟଣାଗଡ଼ ଥାନାରେ ଏବଂ ମକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ ହେଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇ ଜଣ ମୁଦାଲା ପଞ୍ଚା ମେହେର ଏବଂ ସମ୍ପଦ ପୋଢ଼କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
ସାର୍, ଘର
ଯାହା ଘର ନାହିଁ।
ଆମର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯେଉଁମାନଙ୍କର ଦୋଷ ତ୍ରୁଟି ଆସିବ, ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା ଘରେ ଏଭଳିଆ କାର୍ଯ୍ୟ ଚାଲିଥିଲା, ସେ ଦୋଷଭୁକ୍ତ ହେବେ କି ନାହିଁ ସାର୍?
ଆମର କହିଲି ମୁଁ ଆପଣଙ୍କୁ, ଆମର ଅନୁସନ୍ଧାନ ଚାଲିଛି। ଏଥିରେ ଆମର as per the provision of Immoral Traffic Act, Prevention of Immoral Traffic Act, ସେଇ ପ୍ରାବଧାନରେ ଯାହା କିଛି ବି ଯାହାର ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କୁ ଆଇନ ପରିସରକୁ ନେବୁ।
କେନ୍ ପଡ଼ାରେ ହେଇଥିଲା କି ଏଇଟା?
ଏଇଟା ପାଟଣାଗଡ଼ ସହରର ଗୋଟେ ପଡ଼ା।
ସାର୍, ଘରଟା କାହାର ବୋଲେ ବର୍ତ୍ତମାନ ତ ଜଣା ପଡ଼ା ତାର ଘରଟା।
ଅନୁସନ୍ଧାନ ଚାଲିଛି, ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ଗତକାଲି ରାତିରେ ଘଟଣା।
ପାଟନାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।